ନିଜେ ସୂତା ଉକଲଉଛନ୍, ବାନ୍ଧ ବାନ୍ଧୁଛନ, ମଙ୍ଗାନେ ବସିକରି ବୁନୁଛନ୍। ରାଏଜ କାଣା ଦେଶ ବାହାରେ ବି ରହିଛେ ସମ୍ବଲପୁରୀ କପଡ଼ାର ଆଦର। ଛୋଟନୁ ବଡ଼, ଜୁଆନନୁ ବୁଢା ସମକର ପସନ୍ଦ ସମ୍ବଲପୁରୀ ଶାଢ଼ୀ କପଡ଼ା। ଦେଖବାରକେ ଯେତକି ସୁନ୍ଦର, ପିନ୍ଧବାରକେ ସେତକି ଉଶାସ ଲାଗ୍ସି। ବଲାଙ୍ଗିର ସହରନେ ବନୁଥିବାର ଶାଢ଼ୀର ସବୁ ଜାଗାନେ ଆଦର ରହିଛେ। ସମ୍ବଲପୁରୀ ଶାଢ଼ୀ ବନେଇକରି ଦୁଇ ପଇସା କମଉଛନ୍ ବଲାଙ୍ଗିରର ସୁଲୋଚନା ମେହେର। ସହରର ୱାର୍ଡ ନମ୍ବର ୬ ଜୁହାଙ୍ଗଡିହିର ସୁଲୋଚନା ମେହେର। ସେ ୨୦୧୭ନେ ରାଧାକୃଷ୍ଣ ଏସଏଚଜି ଗଢ଼ିଥିଲେ। ରାଜ୍ୟ ସରକାରଙ୍କର ଆଡ଼ୁ ଲୋନ୍ ଆନିକରି କପଡ଼ା ବୁନିକରି ଏବେ ଦୁଇ ପଇସା କମଉଛନ୍ ସୁଲୋଚନା।
ଆମେ 10, ଆମ ରାଧାକୃଷ୍ଣ ଗୁରୁ, ଆମେ 10ଟା ମେମ୍ବର ଅଛୁଁ। ଆର୍ ମୁଇଁ ମୋର୍ ମା' ଘରେ ଶିଖିଥିଲି ଛୋଟ୍ ବେଲୁ ଲୁଗା ବୁନା। ହେଥିର୍ଲାଗି ମୁଇଁ ଲୋନ୍ ଆନିକିରି ମୋର୍ କାମ୍ରେ ମୁଇଁ ଲଗଉଛେଁ। ମୋର୍ ପରିବାର୍କେ ସୁଧାର କର୍ବାର୍ ଲାଗି ଦୁଇ ପଇସା କମେଇ ପାରୁଛେଁ। ଆମେ ପାଟ ବୁନ୍ସୁଁ, ହେଟା ଯାଇନି 6000 ଟଙ୍କା। ସମ୍ବଲପୁରୀ ବି ବୁନୁଥିଲୁ, ହେଟା ବି 5000 6000 ଲେଖାନ୍ ଶାଢ଼ୀ ଜାନିକି ଦାମ୍ ହେସି। ଆର୍ କପଡ଼ାମାନେ ବି ବୁନୁଥିଲୁ, ସାର୍ଟ କପଡ଼ାମାନେ, ହେଟା ବି ଶାଢ଼ୀ ଜାନିକି ଦାମ୍ ହେସି। ଶାଢ଼ୀ ବୁନିକିରି, କପଡ଼ା ବୁନିକିରି ମୁଇଁ ଭଲ୍ ବ୍ୟବହାର କରିପାରିଛେଁ। ମୁଇଁ ବହୁତ ଖୁସି ଅଛେଁ। ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ।
ରାଧାକୃଷ୍ଣ ଏସଏଚଜି ନେ ଅଛନ୍ ୧୦ ଜଣ ମହିଳା। ଲୋନ୍ ଯେନ୍ ପାଇଥିଲେ, ନିଜର ନିଜର ହିସାବେ ଭାଗବଣ୍ଟା କରି କରି ନିଜର ହିସାବେ ବେପାର କରୁଛନ୍। ସୁଲୋଚନାଙ୍କର ଭାଗେ 10,000 ଟଙ୍କା ପଡ଼ିଥିଲା। ସେ ପଇସା ଥି ସେ ଶାଢ଼ୀ ବୁନବାର କାମ ମୂଲ କରିଥିଲେ। ଶାଢ଼ୀ ବୁନିକରି ଅଧିକା ଦୁଇ ପଇସା ଇହାଦେ କମଉଛନ୍। ସୁଲୋଚନା ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, କପଡ଼ା ଏସବୁ ବୁନୁଛନ୍। 5000 ନୁ ମୂଲ କରି କରି 20,000 ତକ୍ ସବୁ ପ୍ରକାରର ଶାଢ଼ୀ ବୁନୁଛନ୍। ବଲାଙ୍ଗୀର ସହରର ଭିନ୍ନ ଭିନ୍ନ ଦୁକାନକେ ଯାଏସି ସୁଲୋଚନାଙ୍କର ହାତ ବୁନା ଶାଢ଼ୀ, ଏନ୍ତାକି ଲୋକମାନେ ଆସିକରି ତାଙ୍କର ଘରୁ ବି ଘିନି ନେସନ୍। ଯେନ୍ମାନେ ଜାନିଛନ୍, ଭଲ ପଇସା ନେ ଘର ପାଖେ ମିଲୁଥିବାର ଲାଗି ଲୋକମାନେ ବି ସୁବିଧାନେ ଆସୁଛନ୍ ଆର୍ ଘିନୁଛନ୍। ଏସ୍ଏଚ୍ଜିରେ ରହିକରି ହେତ୍କି ସୁବିଧା ପାଇକରି ଇହାଦେ ଘରେ ରହିକରି ଅଧିକା ଦୁଇ ପଇସା କମଉଥିବାର ଲାଗି ବଡ଼ା ଖୁସ୍ ଅଛନ୍ ସୁଲୋଚନା।
ତାଙ୍କର ରୋଜଗାରଟା ବହୁତ ବଢ଼ିଆ। ସେ ଭଲ୍ ଶାଢ଼ୀ ବୁନସନ୍, ଡ୍ରେସ୍ କପଡ଼ା ମାନେ ବି ବୁନସନ୍। ବହୁତ ଚିପ୍ ମାର୍କେଟ ରେଟ୍ରୁ ବହୁତ ଚିପ୍ ରେଟ୍ରେ ଦେସନ୍। ବାହାର ସାଇଡ଼୍ରୁ ସେ କଲେକ୍ସନ୍ ସୁଦ୍ଧା ଆନିକିରି, ତାଙ୍କର ବେପାରୀ ଠାନୁ ଆନିକିରି, ଭଲ୍ କଲେକ୍ସନ୍ କରିକିରି, ସେ ନିଜେ ଚଲେଇକିରି, ନିଜେ ଭଲ୍ ରୋଜଗାର କରିକିରି, ନିଜେ ଦୁଇ ପଇସା କମେଇ କରିକି ଆମ୍କେ ବି ଭଲ୍ ରେଟ୍ରେ ସେ କପଡ଼ା, ଡ୍ରେସ୍ କପଡ଼ା, ଶାଢ଼ୀ ସବୁ ଚିପ୍ ରେଟ୍ରେ ସବୁ ଦଉଛନ୍। ଆଉ ସେ ଏସ୍ଏଚ୍ଜି ଗ୍ରୁପ୍ ଆନିକିରି ଦୁଇ ପଇସା ରୋଜଗାର କରି କରି ସେ ନିଜର ପରିବାର ପୋଷଣ କରୁଛନ୍ ମ୍ୟାଡ଼ାମ୍।
ମୋର୍ ସ୍ୱାମୀ ନିନ କି ମୋର୍ ପୁଅ ନିନ। ଆମେ ଏଇ ରୋଜଗାର କରି କରି ଆମେ ଚଲୁଛୁଁ କପଡ଼ା ବୁନି କରି। ମୋର୍ ବହ 6 ବଛର ହେଲାନ କପଡ଼ା ବୁନୁଛନ୍। ତାର୍ ପରିବାର ସବକୁ ଯେତେକେ ରଖିଛନ୍ ଭଲ୍ କରି। ଇନକେ ଆମେ ଚଲୁଛୁଁ। ଏସେ ବି ନ ଗ୍ରୁପ୍ ନ ମିଶଲା, ସେନୁ ଦୁଇ ପଇସା ଆନିକରି ତାର୍ କୁଟୁମ୍କେ କପଡ଼ା ବୁନିକରି ଭଲ୍ କରି ଚଲାଲା। ବେପାରୀମାନେ ଆଉଛନ୍ ଘରକେ, ଶାଢ଼ୀମାନେ ନଉଛନ୍। ଯେନ୍ ଦୁଇ ପଇସା ହଉଛେ ରୋଜଗାର, ସେନ ଆମେ ଚଲୁଛୁଁ।
ନିଜର ପସନ୍ଦର କାମ ବି କରୁଛନ୍, ଘରୁ କାହିଁ ଯିବାର୍କେ ନାଇଁ ପଡ଼ବାର୍। ଘରେ ରହିକରି ଦୁଇ ପଇସା କମଉଛନ୍, ନିଜର ଘରକେ ବି ଦେଖୁଛନ୍ ଆର୍ ଆତ୍ମନିର୍ଭର ହେଇଛନ୍ ବଲାଙ୍ଗୀରର ସୁଲୋଚନା ମେହେର। ଆର୍ ତାଙ୍କୁ ଏସବୁ କରବାର୍ ଦିଗେ ଶକ୍ତି ଦେଇଛେ ମିଶନ ଶକ୍ତି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।